ନମସ୍କାର ଦର୍ଶକ ବନ୍ଧୁ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଋତୁରେ ପଲ୍ଲୀର ଦୃଶ୍ୟ କିପରି ଥାଏ ତା ଉପରେ ଏକ ରଚନା ପ୍ରସ୍ତୁତ କରିଛି। କିନ୍ତୁ ରଚନାଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ଶୀତ ଋତୁ ଉପରେ ଏକ ରଚନା ପ୍ରସ୍ତୁତ କରିସାରିଛି। ସେଇ ଭିଡ଼ିଓଟିର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଆଜିର ରଚନାଟିକୁ ଆରମ୍ଭ କରିବା। ହେମନ୍ତକୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରି ପୃଥିବୀ ବକ୍ଷରେ ଅବତୀର୍ଣ୍ଣ ହୁଏ ଶୀତଋତୁ। ଶୀତର ପ୍ରକୋପରେ ଭୀତତ୍ରସ୍ତ ନ ହୋଇ ପଲ୍ଲୀ ହୁଏ ବିମଣ୍ଡିତା। ବିଶେଷତଃ ପଲ୍ଲୀରେ ଶୀତ ସକାଳ ସୌନ୍ଦର୍ଯ୍ୟର ପସରା ଖୋଲିଦିଏ। ଶୀତ ଋତୁରେ ସୂର୍ଯ୍ୟୋଦୟ ହୁଏ ବିଳମ୍ବିତ। ଘନ କୁହେଳିକା ଓ ଶିଶିର ଚତୁର୍ଦିଗ ଆଚ୍ଛାଦିତ କରିଦିଏ। ସତେ ଯେପରି ଧବଳ ଉତ୍ତରୀୟଟିଏ ପୃଥିବୀ ଧାରଣ କରିଛି। ପଲ୍ଲୀ ରମଣୀମାନେ ସକାଳୁ ସକାଳୁ ପ୍ରାତଃ ସ୍ନାନ ସମାପନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ କେତେକ ଶୀତକୁ ଡରି ଶୁଖିଲା କାଠି, କୁଟା, କାଗଜପତ୍ରକୁ ନେଇ ନିଆଁ ଜାଳି ନିଆଁ ପୁଅନ୍ତି। ସକାଳର କଅଁଳିଆ ଖରା ଭାରି ଆରାମଦାୟକ। ଘାସ ଉପରେ ଶିଶିର ବିନ୍ଦୁ ପଡ଼ିଥିବାରୁ ସୂର୍ଯ୍ୟକିରଣରେ ସେଗୁଡ଼ିକ ମୁକ୍ତା ପରି ଝଟକୁଥାନ୍ତି। ମଧ୍ୟାହ୍ନ ସମୟରେ ପଲ୍ଲୀବଧୂମାନେ ଖାଇବା ଧରି ବିଲକୁ ଯାଆନ୍ତି। ଦିନସାରା ସେମାନଙ୍କର ସ୍ୱାମୀମାନେ ଫସଲ କଟାଠାରୁ ଆରମ୍ଭ କରି କଳେଇ କାଢ଼ିବା, ଗଦା କରିବା, ବେଙ୍ଗଳା ବୁଲାଇବା ଇତ୍ୟାଦି କାମ କରନ୍ତି। ସନ୍ଧ୍ୟା ନଇଁ ଆସିଲେ ସମସ୍ତେ ଘରକୁ ଫେରନ୍ତି। ଅସ୍ତଗାମୀ ସୂର୍ଯ୍ୟ ସନ୍ଧ୍ୟା ସମୟ ପଲ୍ଲୀ ପାଇଁ ଏକ ଅଫୁରନ୍ତ ଆନନ୍ଦର ମୁହୂର୍ତ୍ତ। କେଉଁ ଏକ ମନ୍ଦିର ଚୂଳକୁ ଛୁଇଁ ଅସ୍ତ ହେଉଥିବା ସୂର୍ଯ୍ୟଙ୍କର ଅବସ୍ଥାକୁ ଦେଖି କବି ଗାଇ ଉଠେ, ସୂର୍ଯ୍ୟ ଆଜି ଆଶ୍ରା ମାଗେ ମନ୍ଦିର ବେଢ଼ାରେ। ମନ୍ଦିରମାନଙ୍କରେ ସନ୍ଧ୍ୟା ଆରତି ହୁଏ। ଘଣ୍ଟ ମୃଦଳ ବାଜି ଉଠେ। କେହି କେହି ମଣ୍ଡପରେ ଭାଗବତ ରାମାୟଣ ଶୁଣନ୍ତି। ଅନେକ ଲୋକ ଶୀତ ରାତିରେ ବାହାରେ ବେଶୀ ନ ରହି ଶୀଘ୍ର ଖାଇ ଶୋଇପଡ଼ନ୍ତି। କାର୍ତ୍ତିକ ମାସରୁ ଶୀତ ଟିକେ ଟିକେ ଆରମ୍ଭ ହୁଏ। ଧର୍ମ ମାସ ବୋଲି ଚଉରା ମୂଳରେ ସକାଳୁ ମୁରୁଜ ଝୋଟି ଓ ସନ୍ଧ୍ୟାରେ ଦୀପ ବସେ। ଶୀତ ଋତୁରେ ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ମାଣବସା ଗୁରୁବାର, ଶାମ୍ବ ଦଶମୀ, ପ୍ରଥମାଷ୍ଟମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପ୍ରଭୃତି ପର୍ବ ପାଳନ କରାଯାଏ। ପଲ୍ଲୀର ଲୋକେ ଟିକିଏ ଅଧିକ ପରିମାଣରେ ଧାର୍ମିକ ଚେତନାର ବଶବର୍ତ୍ତୀ। ଏଣୁ କାର୍ତ୍ତିକର ହବିଷ, ମାର୍ଗଶିରର ଲକ୍ଷ୍ମୀ ପୂଜା, ମାଘରେ ଶ୍ରୀପଞ୍ଚମୀ ପ୍ରଭୃତି ପଲ୍ଲୀର ଶୀତକାଳୀନ ପରିବେଶକୁ ସରଗରମ କରିଥାଏ। ସଧବା ବିଧବାମାନେ ରାତିରୁ ଉଠି ପୋଖରୀ ତୁଠରେ ଗୀତ ବୋଲି ମିଳିତ ଭାବେ ଚଉରା ପୂଜା କରିବା ବାସ୍ତବିକ ଏକ ଚିରହରଣକାରୀ ଦୃଶ୍ୟ। ଠିକ୍ ସେହିପରି ମାର୍ଗଶିରର ପ୍ରତି ଗୁରୁବାରରେ ଗାଁ ଦାଣ୍ଡ ଏତେ ସୁନ୍ଦର ସୁନ୍ଦର ଝୋଟିରେ ପରିପୂର୍ଣ୍ଣ ଥାଏ ଯେ ଖୁବ୍ ମନଲୋଭା ହୁଏ। ଶୀତକୁ ସହି ନପାରି ଅନେକ ବୁଢ଼ାବୁଢ଼ୀ ମୃତ୍ୟୁପଥର ପଥିକ ହୁଅନ୍ତି। କେହି କେହି ବଦାନ୍ୟ ବ୍ୟକ୍ତି ଶୀତବସ୍ତ୍ର ପ୍ରଦାନ କରିଥାନ୍ତି ଧର୍ମ ଦୃଷ୍ଟିକୋଣରୁ। ଗରିବ ଅଭାବୀ ଲୋକେ ଶୀତଦିନରେ ହଇରାଣ ହୁଅନ୍ତି। ଯଦିଓ ଧନିକ ବ୍ୟକ୍ତିବୃନ୍ଦ ଶୀତତାପ ନିୟନ୍ତ୍ରିତ କକ୍ଷରେ ରହି କିମ୍ବା ଦେହରେ ସ୍ୱିଟର, କୋଟ୍, ମଫଲର ଦ୍ୱାରା ଆବୃତ କରି ଶୀତରୁ ରକ୍ଷା ପାଆନ୍ତି। ଶ୍ରମିକମାନଙ୍କ ପକ୍ଷରେ ଏହା ଆରାମଦାୟକ, କାରଣ ସେମାନେ ଶ୍ରମଜନିତ କଷ୍ଟକୁ ଗ୍ରୀଷ୍ମ ଋତୁ ପରି ଅନୁଭବ କରନ୍ତି ନାହିଁ। ସାଧାରଣ ଲୋକଙ୍କ ପକ୍ଷରେ ଶୀତଋତୁ ସ୍ୱାସ୍ଥ୍ୟକାରକ। ଏଣୁ ପଲ୍ଲୀବାସୀ ଗ୍ରୀଷ୍ମ ଏବଂ ବର୍ଷା ଋତୁ ଅପେକ୍ଷା ଶୀତକୁ ଭଲ ପାଆନ୍ତି। ପଲ୍ଲୀ ପ୍ରକୃତି ଶୀତ ଋତୁରେ ବର୍ଷାର କର୍ଦ୍ଦମାକ୍ତ ଦାଣ୍ଡ, ବାଡ଼ି, ବିଲ ଅପେକ୍ଷା ଟିକେ ଆରାମରେ ରହିଥାନ୍ତି। ଏହା ଫସଲ ଆଦାୟର ସମୟ ହୋଇଥିବାରୁ କୃଷକ ମନ ଆନନ୍ଦରେ ଉତ୍ଫୁଲ୍ଲିତ ହୁଏ। କୃଷି କର୍ମ ପ୍ରାୟ ଶେଷ ହୋଇଯାଇଥାଏ। କୃଷକମାନଙ୍କର ଟିକିଏ ଆରାମର ସମୟ ଏହି ଶୀତ ଋତୁ। ପଲ୍ଲୀର ଶୀତକାଳୀନ ଦୃଶ୍ୟ ବାସ୍ତବିକ ଆମୋଦଦାୟକ। ତେଣୁ କବି ଗାଇଛନ୍ତି, ସିରି ସିରି ବହେ ଉତ୍ତରା ପବନ, ଶୁଭଇ ଝିଙ୍କାରି ଗୀତ, ନଈ ବିଲ ବନ ପରବତ ଡେଇଁ ଥିରି ଥିରି ଆସେ ଶୀତ। ସକାଳୁ ସକାଳୁ ଶେଜ ଛାଡ଼ିବାକୁ ବଳେ ନାହିଁ ଆଉ ମନ, କଅଁଳ ଖରାରେ ହାତେ ଧରି ଦା ଚାଷୀ ଯାଏ କାଟି ଧାନ। ଭଲ ଲାଗେ ପରା ସକାଳୁଆ ଖରା, ଫୁଟି ହସେ ଘାସ ଫୁଲ, କେଦାରେ କେଦାରେ ଖେଳେ ଧୀରେ ଧୀରେ ସୁନାର ଲହରୀ ଖେଳ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପଲ୍ଲୀର ଶୀତକାଳୀନ ଦୃଶ୍ୟ। ଆଶା କରୁଛୁ ଆପଣଙ୍କୁ ଏହି ରଚନାଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଭେଟ ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।